କୁହାଯାଏ ଆଜିର ଶିଶୁ କାଲିର ଭବିଷ୍ୟତ, କିନ୍ତୁ ବର୍ତ୍ତମାନ ଏ ଯେଉଁ ଆମ ଭବିଷ୍ୟତ ବା ଶିଶୁମାନେ ଗୋଟେ ପ୍ରକାର ମାନସିକ ଚାପରେ ରହୁଛନ୍ତି ବା ଗୋଟେ ମାନସିକ ଚାପ ତଳେ ଯେମିତି ଚାପି ହୋଇଯାଉଛନ୍ତି। ତେବେ ଯେଉଁ ଶିଶୁଙ୍କୁ ମାନସିକ ଚାପ ରହୁଛି, ତା'ର ପ୍ରଭାବ କେତେ ଦୂର ଶିଶୁଙ୍କ ଉପରେ ପଡ଼ୁଛି ଏବଂ ଆଗାମୀ ଭବିଷ୍ୟତ ପାଇଁ ତାଙ୍କୁ ଏହା କେତେ ଦୂର କ୍ଷତିକାରକ କରିବ, ସେ ବିଷୟରେ ବିସ୍ତୃତ ଭାବେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଡକ୍ଟର ଆଶୁତୋଷ। ଡକ୍ଟର ଆଶୁତୋଷ, ଶିଶୁମାନେ ଯେଉଁ ତାଙ୍କର ଶୈଶବଟାକୁ ବର୍ତ୍ତମାନ ସମୟରେ ଉପଭୋଗ କରିପାରୁନାହାନ୍ତି, କାରଣ ଗୋଟେ ପ୍ରକାର ମେଣ୍ଟାଲ ପ୍ରେସର, ମାନସିକ ଚାପ ତାଙ୍କ ଉପରେ ରହୁଛି। ଆପଣଙ୍କର ମନେ ଥିବ, ଆମେମାନେ ଯେତେବେଳେ ପାଠପଢ଼ା ଆରମ୍ଭ କରିଥିଲେ, ଆମେ 5 ବର୍ଷ 6 ବର୍ଷ ବେଳକୁ ସ୍କୁଲ ଯାଉଥିଲେ, କିନ୍ତୁ ବର୍ତ୍ତମାନ ସମୟରେ 2.5 ବର୍ଷ, 2.5 ହେଲା ବେଳକୁ ଛୁଆଙ୍କୁ ପ୍ଲେ ସ୍କୁଲରେ ଛାଡ଼ି ଦିଆଯାଉଛି। ତାପରେ LKG, UKG, ଗୋଟେ ପାଠର ଗୋଟେ ପ୍ରକାର ପ୍ରେସର ରହୁଛି ଛୁଆଙ୍କ ଉପରେ। ତାର ପ୍ରଭାବ ତାଙ୍କ ଉପରେ କେତେ ଦୂର ପଡ଼ିବ?
ଦେଖନ୍ତୁ, ଯାହା ଆପଣ କହିଲେ, ପ୍ରକୃତରେ ମୋଟାମୋଟି ଭାବରେ ବର୍ତ୍ତମାନ ସମୟରେ ସେଇ ଜିନିଷ ଦେଖିବାକୁ ମିଳୁଛି। ପିଲାମାନେ ଚାପଗ୍ରସ୍ତ। ଛୋଟ ପିଲାଟେ ବି, 3-4 ବର୍ଷ, 5 ବର୍ଷର ପିଲା, ସେ ବି ଏତେ ମାତ୍ରାରେ ଚାପଗ୍ରସ୍ତ, ଆଉ କୁହନ୍ତୁନି। ଏବଂ ଯେଉଁ କଥା ଆପଣ କହିଲେ ଯେ 2.5 ବର୍ଷ ବେଳକୁ ସ୍କୁଲ ଯାଉଛନ୍ତି, ତ 2.5 ବର୍ଷ ବହୁତ ଦୂର ହେଇଗଲା। ଯେତେବେଳେ ପିଲାଟା ଗର୍ଭରେ ଥାଏ, ମା ଚିନ୍ତା କରିଥାଉ ଏଇ ସ୍କୁଲରେ ପଢ଼େଇବି, ତା ପାଇଁ ଚିନ୍ତା ଆରମ୍ଭ ହେଇଯାଏ। ଏବଂ ବର୍ତ୍ତମାନ ସମୟରେ ଆମେ କ'ଣ କହିବୁ, ଏ ତ ପ୍ରତିଯୋଗିତାର ଶିକ୍ଷା ପ୍ରତିଯୋଗିତା ଚାଲିଛି ବର୍ତ୍ତମାନ ସମୟରେ, ଶୈକ୍ଷିକ ପ୍ରତିଯୋଗିତା ବର୍ତ୍ତମାନ ଦେଖିବାକୁ ମିଳୁଛି, ପ୍ରତିଯୋଗିତା କମ୍ପିଟିସନ୍ ଦେଖିବାକୁ ମିଳୁଛି। ପିଲାମାନେ ଯଦି ଯେଉଁ ସ୍କୁଲରେ ନାଁ ଲେଖେଇବେ, ତାଙ୍କର ନାମକରଣ, ତାଙ୍କର ନାଁ ଲେଖା ହେବ, ଆଡ଼ମିସନ୍ ହେବ, ସେଠି ବାପା ମା ମାନଙ୍କୁ ମଧ୍ୟ ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ। ବର୍ତ୍ତମାନ ଅବସ୍ଥା ଆସି ଏଇଠି ପହଞ୍ଚିଛି। କିନ୍ତୁ ମୋଟାମୋଟି ଭାବରେ ଆପଣ ଯାହା କହିଲେ, ଆମକୁ ଯେଦୂର ଅନୁଭବ ହେଉଛି, ଆମ ପୁରାତନ ଧର୍ମାନୁସାରେ ସା ବିଦ୍ୟା ଯା ବିମୁକ୍ତ, ସେଇଟା ହିଁ ବିଦ୍ୟା ଥିଲା ଯିଏକି ମୁକ୍ତି ପ୍ରଦାନ କରିଥିଲା। ମୁକ୍ତି କହିଲେ କିଛି ବନ୍ଧନ ଥିଲେ ତ ମୁକ୍ତି ଦେବ ନା। ମୁକ୍ତି କାହାକୁ କୁହନ୍ତି? ଯେଉଁଠି ବନ୍ଧନ ଥାଏ, ସେଠି ମୁକ୍ତିର ପ୍ରଶ୍ନ ଉଠିଥାଏ। କି ଗୋଟେ ବନ୍ଧା ହେଇକିରେ ସେଥିରୁ ସେ ମୋକ୍ଷ ଚାହିଁବ, ମୁକ୍ତି ଚାହିଁବ, ରିଲିଜ୍ ଚାହିଁବ, ସେଥିରୁ ଦୂରେଇ ଯିବା ଚାହିଁବ। ତେଣୁ ପ୍ରକୃତରେ ଯେଉଁ ବନ୍ଧନ ଥାଏ ପ୍ରତ୍ୟେକ ମଣିଷର ଜୀବନରେ, ଅଜ୍ଞାନର ବନ୍ଧନ ଥାଏ, ସେଥିରୁ ବିଦ୍ୟା ମୁକ୍ତି ପ୍ରଦାନ କରିଥାଏ। ଯେଉଁ ଅଶିକ୍ଷା, ଅଜ୍ଞାନ ଏବଂ କୁସଂସ୍କାର, କୁଦୃଷ୍ଟି, ଏଇଥିରୁ ବିଦ୍ୟା ମୁକ୍ତି ପ୍ରଦାନ କରିଥାଏ। କିନ୍ତୁ ବର୍ତ୍ତମାନ ସମୟରେ ବିଦ୍ୟାର କନସେପ୍ଟ, ଏ ତ ବିଦ୍ୟା ନୁହେଁ, ଶିକ୍ଷା, ଏହାର କନସେପ୍ଟ ଏହା ଅଛି, ସେ ଶିକ୍ଷା ଯେ ଟଙ୍କା ଦିଏ, ଯେଉଁଥିରେ ଅର୍ଥ କରିହେବ, ମାନେ ଅର୍ଥ ଉତ୍ପାଦନ ହେଇପାରିବ। ଏବଂ ଯେଉଁଥିରେ ଆପଣ କିଛି ଉତ୍ପାଦନ କରିବା ନିମନ୍ତେ ଚିନ୍ତା କରିବେ, ତାକୁ କିଛି ବିନିଯୋଗ କରିବେ। ମାନେ ବର୍ତ୍ତମାନ ସମୟରେ ଶିକ୍ଷାର ବଜାରୀକରଣ ହେଇଯାଇଛି, ବ୍ୟବସାୟକରଣ ହେଇଛି, ଯେଉଁଟା କେବେ ମଧ୍ୟ ହେବା କଥା ନୁହେଁ। କାରଣ ଆମର ପରମ୍ପରାରେ ଚାରି ଜଣଙ୍କୁ ଗୁରୁ ଜ୍ଞାନ, ଭଗବତ ଜ୍ଞାନ କରାଯାଇଥାଏ। ମାତୃଦେବ ଭବ, ପିତୃଦେବ ଭବ, ଆଚାର୍ଯ୍ୟ ଦେବ ଭବ ଏବଂ ଅତିଥି ଦେବ ଭବ। ଆମେ ଯାହାକୁ ଆଚାର୍ଯ୍ୟ ବୋଲି କହୁଛେ, ଗୁରୁଜୀ ବୋଲି କହୁଛେ, ତାଙ୍କୁ ଆମେ ଭଗବତ ଜ୍ଞାନ କରିଥାଉ। ମାନେ ସେଥିପାଇଁ ତ ବିଦ୍ୟାଳୟ ଏବଂ ଦେବାଳୟ ମଧ୍ୟରେ ରଞ୍ଚ ମାତ୍ର ଭିନ୍ନତା ନାହିଁ। ବିଦ୍ୟାଳୟକୁ ଯିବା, ସ୍କୁଲକୁ ଯିବା ଏବଂ ଦେବାଳୟକୁ ଯିବା, ଦେବ ମନ୍ଦିରକୁ ଯିବା, ଏହା ମଧ୍ୟରେ ସାମାନ୍ୟ ମାତ୍ର ଭିନ୍ନତା କେବେ ଦେଖିବାକୁ ମିଳୁନଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଯାହା ଅବସ୍ଥା ଆସି ପହଞ୍ଚିଛି, ଏହା ସମ୍ପୂର୍ଣ୍ଣ ଭାବରେ ଏହାର ବ୍ୟବସାୟୀକରଣ ହେଇଛି। ଯଚ ଏମିତି ଆମେ କହିବା କଥା ନୁହେଁ, କିନ୍ତୁ ଆପଣମାନେ ଦେଖୁଥିବେ, ଗୋଟେ ସ୍କୁଲରେ ଆଡ଼ମିସନ୍ କରିବା ନିମନ୍ତେ ଏତିକି ଲକ୍ଷ ଟଙ୍କା, ଏତିକି ହଜାର ଟଙ୍କା ମାସକୁ ମାସକୁ ଏହା ତା ଫି ହେଉଛି ଏଇଆ, ଏବଂ ପ୍ରତିବର୍ଷ ନୂଆ ରିଆଡ଼ମିସନ୍, ମାନେ ପୁନଃ ନାମ ଲେଖା, ଟଙ୍କା ଖର୍ଚ୍ଚ ହେଉଛି, କାରଣ ସେମାନେ ମଧ୍ୟ ଟଙ୍କା ଦେଉଛନ୍ତି, ବିନିଯୋଗ କରିଛନ୍ତି। ତେଣୁ ବିଦ୍ୟାର, ଶିକ୍ଷାର ବ୍ୟବସାୟୀକରଣ ହେଇଯାଇଛି। ଏବଂ ବିଶ୍ୱାସ କରନ୍ତୁ, ଭାରତୀୟ ପରମ୍ପରାରେ କେବେ ବିଦ୍ୟାର ବ୍ୟବସାୟୀକରଣ ହେଇନଥିଲା। ଯଦି ଆପଣମାନେ ପ୍ରାଚୀନ ଗୁରୁକୁଳ ପ୍ରଥାକୁ ଦେଖିବେ, ନାଳନ୍ଦା, ତକ୍ଷଶିଳା ତ ବର୍ତ୍ତମାନର କଥା, ମାନେ 1500 2000 ବର୍ଷ ତଳ କଥା। ତାର ଅତ୍ୟନ୍ତ ପୂର୍ବରୁ ଭଗବାନ ରାମ, ଭଗବାନ କୃଷ୍ଣ ଯେତେବେଳେ ଲୀଳା କରୁଥିଲେ, ଭାବନ୍ତୁ, ଭଗବାନ ରାମଙ୍କର ପିତା ହେଉଛନ୍ତି ଦଶରଥ ମହାରାଜ। ଆଉ ଦଶରଥ ମହାରାଜ ହେଉଛନ୍ତି ସପ୍ତ ଦ୍ୱୀପ ବର୍ତ୍ତୀ ଜମ୍ବୁଦ୍ୱୀପର, ମାନେ ଯେଉଁ ସାତଟା ଦ୍ୱୀପ ସମଗ୍ର ପୃଥିବୀରେ ଅଛି, ସେଥିରୁ ଗୋଟେ ଦ୍ୱୀପ ହେଉଛି ଜମ୍ବୁଦ୍ୱୀପ। ଜମ୍ବୁଦ୍ୱୀପ ଭଳିଆ, ଯାହାକୁ ଆମେ ବର୍ତ୍ତମାନ ସମୟରେ ଭାରତବର୍ଷ ବୋଲି କହୁଛେ, ସେଇଭଳିଆ ସାତ ଗୋଟି ଦ୍ୱୀପର ସେ ରଜା, ଚକ୍ରବର୍ତ୍ତୀ ସମ୍ରାଟ, ଏକଛତ୍ର ରଜା ସେ। ଯେତେବେଳେ ତାଙ୍କର ପୁତ୍ର ରାମ, ଲକ୍ଷ୍ମଣ, ଭରତ ଏବଂ ଶତ୍ରୁଘ୍ନ, ଯେତେବେଳେ ସେ ବିଦ୍ୟା ଶିକ୍ଷାର ପ୍ରସଙ୍ଗ ତାଙ୍କ ସମୟକୁ ଆସିଲା, ବିଦ୍ୟା ଗ୍ରହଣ କରିବେ, ତାଙ୍କର ଯେତେବେଳେ ବ୍ରତୋପନୟନ ହେଇଗଲା 5 ବର୍ଷ ବୟସରେ, ଯେତେବେଳେ ସେ ବିଦ୍ୟା ଶିକ୍ଷା କରିବା ନିମନ୍ତେ ତାଙ୍କର ସମୟ ଆସିଲା, କାଳ ଆସି ପହଞ୍ଚିଗଲା, ଅବସର ଆସିଗଲା, ଯଦି ଦଶରଥ ମହାରାଜ ଚାହିଁଥାନ୍ତେ, ନିଶ୍ଚିତ ରଜା, ସମଗ୍ର ପୃଥିବୀର ରଜା ଯିଏ, ସେ ଚାହିଁଥିଲେ ବଶିଷ୍ଠଙ୍କୁ ନିଜର ରାଜପ୍ରାସାଦକୁ ଡକେଇ ଦେଇଥାନ୍ତେ ଏବଂ ସେଇଠି ରାମଙ୍କର ବିଦ୍ୟା ଶିକ୍ଷା ହେଇପାରିଥାନ୍ତା।
ଶସ୍ତ୍ର ଆଉ ଶାସ୍ତ୍ର ଦୁଇ ପ୍ରକାର ବିଦ୍ୟା ଶିଖିବା କଥା, ଆରାମସେ ହେଇପାରିଥାନ୍ତା। କିନ୍ତୁ ଦେଖନ୍ତୁ, ଏତେ ବଡ଼ ରଜା ହେଲେ ମଧ୍ୟ, ରାଜକୁମାର ହେଲେ ମଧ୍ୟ, ସକଳ ପ୍ରକାରର ଭୋଗ ବିଳାସ ସୁଖ ସ୍ୱାଚ୍ଛନ୍ଦ୍ୟରେ ରହୁଥିଲେ ମଧ୍ୟ ଦଶରଥ ମହାରାଜ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନଙ୍କୁ ଗୁରୁକୂଳକୁ ପଠାଇଥିଲେ, ଯେଉଁଠି ସେ ବଣ ଭିତରେ ରହିବେ, ସକଳ ପ୍ରକାରର ଭୋଗ ବିଳାସ ଯଶ କୀର୍ତ୍ତି ଐଶ୍ୱର୍ଯ୍ୟରୁ ଦୂରେଇକି ରହିବେ। କେଉଁ ବସ୍ତ୍ର ଧାରଣ କରିବେ ନା ସାଧାରଣ ଗୈରିକ ବସ୍ତ୍ର, ସନ୍ନ୍ୟାସୀ ଭଳି ବ୍ରହ୍ମଚର୍ଯ୍ୟ ଜୀବନଯାପନ କରିବେ, ଜଟାଜୁଟ ଧାରଣ କରିବେ, ସେ ପ୍ରକାର ବ୍ୟବସ୍ଥା ଥିଲା। ଅର୍ଥାତ୍ ଆମର ଯେଉଁ ଗୁରୁକୂଳର ପ୍ରଥା ପ୍ରଚଳିତ ଥିଲା ଏବଂ ସେଠି ରାମ ରଜା, ରଜାଙ୍କର ପୁଅ ଏବଂ ସେଠି ଆଉ ଗୋଟେ ସାଧାରଣ ପ୍ରଜାର ପୁଅ ମଧ୍ୟ ପାଠ ପଢ଼ୁଥିଲା, କୌଣସି ପ୍ରକାର ବିଭେଦ ନଥିଲା। ନା ଇଏ ରଜାଙ୍କ ପୁଅ ବୋଲି ୟାକୁ ଅଧିକ ସୁଖ ସ୍ୱାଚ୍ଛନ୍ଦ୍ୟ ମିଳିବ, ଆଉ ଇଏ ପ୍ରଜାଙ୍କର ପୁଅ ବୋଲି ୟାକୁ ସମସ୍ତେ ବେଖାତିର କରିବେ, ସମ୍ମାନ ମିଳିବନି। ସେ ପ୍ରକାର ସେ ଯେତିକି ଅଧିକାର ସାବ୍ୟସ୍ତ ରାମ କରୁଛନ୍ତି, ଆଉ ଗୋଟେ ସାଧାରଣ ପ୍ରଜାର ପୁଅ ତାଙ୍କର ସହପାଠୀ, ତାକୁ ସେତିକି ପରିମାଣର ଅଧିକାର ମିଳିବନି, ସେ ପ୍ରକାର କଥା ନଥିଲା। କାରଣ ବିଦ୍ୟା ଏକ ସ୍ୱତନ୍ତ୍ର ଜିନିଷ। ଜ୍ଞାତିଭିର୍ ବଣ୍ଟ୍ୟତେ ନୈବ, ଏମିତି ଗୋଟେ ଜିନିଷ ଯେମିତି ମନେକର ଆପଣଙ୍କର କିଛି ଟଙ୍କା ପଇସା ସୁନା ଅଳଙ୍କାର ଅଛି, ଆପଣ ତ ଆପଣ ନିଜ ଜ୍ଞାତି କୁଟୁମ୍ବ ଭିତରେ ଭାଇ ଭଉଣୀଙ୍କ ଭିତରେ ବାଣ୍ଟି ଦେଇପାରିବେ, କିନ୍ତୁ ବିଦ୍ୟାକୁ ବାଣ୍ଟି ପାରିବେ? ଚୌରେଣାପି ନ ନୀୟତେ, ଚୋର ମଧ୍ୟ ଚାହିଁଲେ ଚୋରେଇକି ନେଇପାରିବନି। ଆଉ ଦାନେ ନ କ୍ଷୟଂ ଜାତି, ମନେକର ମୋ ପାଖରେ 500 ଟଙ୍କା ଅଛି, ଜଣଙ୍କୁ ମୁଁ 200 ଟଙ୍କା ଦାନ କରିଦେଲି, ତାହେଲେ ମୋ ପାଖରେ କେତେ ଟଙ୍କା ରହିଲା? 300 ଟଙ୍କା ରହିଲା। ମାନେ ମୋ ପାଖରେ ଥିଲା 500, 200 ଦାନ ପରେ 300 ଟଙ୍କା, ମାନେ ମୋର 200 ଟଙ୍କା କମିଗଲା। କିନ୍ତୁ ମୋ ପାଖରେ ଡାକ୍ତରୀର ଗୋଟେ ଆନାଟୋମି ବିଦ୍ୟା ମୋତେ ଜଣା, ମୁଁ ଯଦି ଆଉ ଗୋଟେ ମୋର ଜୁନିୟରଟାକୁ ବା ସେମିତି ଗୋଟେ ଛାତ୍ରଟାକୁ ଯଦି ଆନାଟୋମି ପଢ଼େଇ ଦେଲି, ମୋର କ'ଣ ସେତିକି ଆନାଟୋମି କମିଗଲା? ତେଣୁ ଦାନେ ନ କ୍ଷୟଂ ଜାତି, ଏମିତି ବିଦ୍ୟା ଯାହାକୁ ଦାନ କଲେ ସେ କ୍ଷୟ ହୁଏ ନାହିଁ। ବିଦ୍ୟାରତ୍ନ ମହାଧନମ, ଏଥିପାଇଁ ବିଦ୍ୟାକୁ ମହାଧନ ବୋଲି କୁହନ୍ତି ଆଉ ମହାରତ୍ନ ବୋଲି କୁହନ୍ତି। ତେଣୁ ସେ ମହାଧନ ଆଉ ମହାରତ୍ନକୁ ଟଙ୍କା ଦେଇକି କିଣିବାର ପ୍ରୟାସ କେବେ ନ କରାଯାଉ। ଯଦି ଆପଣ ଟଙ୍କା ଦେଇକରି କିଣିବେ, ସେ କେବଳ ସା ବିଦ୍ୟା ଯାହା ଟଙ୍କା ଦିଏ ସେୟା ହିଁ ହେଇଯିବ, ଇଏ ମୁକ୍ତି ଦାନ କରିପାରିବ ନାହିଁ। ଏହା ସହିତ ବର୍ତ୍ତମାନ ସମୟରେ ଆପଣ ଯାହା କହିଲେ, ପିଲାଟିକୁ 2.5 ବର୍ଷ 3 ବର୍ଷ ବୟସ, ସେ ତା'ର ଶୈଶବ, ସେ ଯେଉଁ ଛୋଟ ପିଲା ତାର ଯେଉଁ ଭାବ ରହିଛି ଲାଳୟିତ ପଞ୍ଚବର୍ଷାଣୀ, ସେ ଯେଉଁ ଲାଳନ ପାଳନ ହେବା କଥା, ଲାଳିତ ପାଳିତ ହେବା କଥା, ସେ ପ୍ରକାର ସୁଖରୁ ବଞ୍ଚିତ ହେଇକରି ଭିଡ଼ି ତାର ଆଜ୍ଞା ନିଦ ସକାଳୁ ଭାଙ୍ଗୁନଥିବ। ଆପଣ ଦେଖୁଥିବେ ତାର ସକାଳୁ ନିଦ ଭାଙ୍ଗୁନଥିବ, ତାକୁ ତରବରିଆ ଭାବରେ ଭୋରୁ ଉଠେଇ ତାକୁ ଦାନ୍ତ ଘଷେଇ ଯାହା ଟିକେ ଜଳଖିଆ ଖୁଆଇ ଦେଇକରି, ଆଜିକାଲିର ମାଆ ମାନେ କାରଣ ପିଲାମାନଙ୍କୁ ତ ବଡ଼ କରେଇବାର ଅଛି, ତାକୁ ପ୍ରତିଯୋଗିତାରେ ଉର୍ଦ୍ଧ୍ୱ ସ୍ଥାନରେ ଅବସ୍ଥାପିତ କରେଇବାର ଅଛି, ଯେମିତି ତାଙ୍କ ପିଲା ଫାଷ୍ଟ ହେବ, ତାର ଯଶ କୀର୍ତ୍ତି ପଦକ ମେଡ଼ାଲ ବାରମ୍ବାର ମିଳିବ, ତାକୁ ଦେଖେଇ ତାକୁ ନେଇକି ସେ ମଧ୍ୟ ଗୌରବାବ ହେବେ, ଆମ ପିଲା ୟା କ୍ଲାସ୍ରେ ଫାଷ୍ଟ ହେଉଛି, ଅଧିକ ମାର୍କ ରଖୁଛି। ଏବଂ ଏହାଦ୍ୱାରା ଭିନ୍ନ ଭିନ୍ନ ଯେଉଁ ଏକ୍ସଟ୍ରା କୋ କରିକୁଲାର ଆକ୍ଟିଭିଟି ସବୁ ଅଛି, ଯେପରିକି ପ୍ରବନ୍ଧ, ବକ୍ତୃତା, ଗୀତ, ଚିତ୍ରାଙ୍କନ, ପିଲାବେଳେ ଯାହା ଯାହା ଆମେ ସବୁ ଜାଣିଥିଲେ ସେଥିରେ ମଧ୍ୟ ପିଲାଙ୍କୁ ଶିକ୍ଷା ଦେବା ଆରମ୍ଭ କରାଯାଉଛି ଯେ ମୋ ପିଲା ସବୁଥିରେ ବଡ଼ ହେବ ଏବଂ ତାଠୁ ଭଲ ସଂସାରରେ କିଏ ନଥିବେ। ଏ ପ୍ରକାର ଭାବ ଯେଉଁ ସୃଷ୍ଟି ହେଉଛି ପ୍ରକୃତରେ ତାହା ଗ୍ରହଣୀୟ ନୁହେଁ। କାରଣ ପିଲାକୁ ପିଲା ଭଳି ବଞ୍ଚିବା ପାଇଁ ଦିଆଯାଉ, ଶିଶୁକୁ ଶିଶୁ ଭଳି ରହିବା ପାଇଁ ଦିଆଯାଉ।
ଡକ୍ଟର ଆଶୁତୋଷ, ପ୍ରକୃତରେ ଆମ ପରମ୍ପରା କ'ଣ କହୁଛି, ଭାରତୀୟ ପରମ୍ପରା କ'ଣ କହୁଛି ଯେ କେତେ ବର୍ଷରେ ବିଦ୍ୟାରମ୍ଭ ହେବା କଥା?
ଆମର ଯେଉଁ ଅନେକ ପ୍ରକାର ସଂସ୍କାର ଅଛି, ଗୋଟେ ସଂସ୍କାର ନାଁ ହେଉଛି ବିଦ୍ୟାରମ୍ଭ ସଂସ୍କାର। ମାନେ ଏହାର ଗୋଟେ ସଂସ୍କାର ଅଛି ବିଦ୍ୟାରମ୍ଭ କରାଯିବ ବୋଲି, କିଛି ଶାସ୍ତ୍ରୀୟ କର୍ମ କରାଯାଇଥାଏ। ଏବଂ ବ୍ରତୋପନୟନ ପରେ ମାନେ ଉପନୟନ ସଂସ୍କାର, 5 ବର୍ଷ ବୟସରେ ଯେତେବେଳେ ବିଦ୍ୟାର୍ଥୀର ଉପନୟନ ସଂସ୍କାର ହେଇଯାଏ, ସେ ମାନେ ଯାହାକୁ ଓଡ଼ିଆରେ ବ୍ରତଘର ବୋଲିକିରି କହୁଛେ, ସେଟା ଆଗରୁ 5 ବର୍ଷ ବୋଲି ସ୍ଥିରୀକୃତ ଥିଲା, ତାପରେ ପରେ ତାର ବିଦ୍ୟାରମ୍ଭ ସଂସ୍କାର କରାଯିବ। ମାନେ ଆପଣ ଜାଣିଥିବେ ଯାହାକୁ ଆଜିକାଲି ଖଡ଼ି ଛୁଆଁ ବୋଲିକିରି ଆପଣ କହୁଛନ୍ତି, ମାନେ ସରସ୍ୱତୀ ପୂଜା କିମ୍ବା ଗଣେଶ ପୂଜା ଦିନ ନେଇ ସେ ଗୁରୁଜୀଙ୍କ ବ୍ରାହ୍ମଣଙ୍କ ହାତରେ ସେ 3ଟା ମୁଣ୍ଡୁଳା କାଟିକିରି ବ୍ରହ୍ମା ବିଷ୍ଣୁ ମହେଶ୍ୱର କରିକି ଯେଉଁ ଖଡ଼ି ଛୁଆଁ ବୋଲି କହୁଛନ୍ତି, ତାହା ଏକ ସଂସ୍କାର ଥିଲା, ତା ନାଁ ହେଉଛି ବିଦ୍ୟାରମ୍ଭ ସଂସ୍କାର ବୋଲି କୁହାଯାଉଥିଲା ଆମର। ଏବଂ ତା ପାଇଁ ଏକ ସ୍ୱତନ୍ତ୍ର ଭାବରେ ହବନ କରାଯାଉଥିଲା, ଅନେକ ବୈଦିକ ମନ୍ତ୍ର ପାଠ କରାଯାଉଥିଲା। ତା ପୂର୍ବରୁ ସେ ପିଲାଟି ଯେଉଁଦିନ ବିଦ୍ୟାରମ୍ଭ କରିବ, ତାର ନାମ ଗୋତ୍ରକୁ ସ୍ଥିରୀକୃତ କରି, ତାର ଗ୍ରହ ନକ୍ଷତ୍ର, ତାର ଜାତକ ଯେଉଁ ରହିଛି ତାକୁ ଭଲ ଭାବରେ ବିଚାର କରି ତା ପାଇଁ ଏକ ଉତ୍ତମ ମାଙ୍ଗଳିକ ମୁହୂର୍ତ୍ତ ବାହାର କରାଯାଉଥିଲା, ଏକ ମାହେନ୍ଦ୍ର ମହାବେଳା ବାହାର କରାଯାଉଥିଲା। କାରଣ ସେ ତାକୁ ଗ୍ରହଣ କରିବ, ସେ ସେଇ ଶିକ୍ଷା ଲାଭ କରିବ, ସେ ତାକୁ ମୁକ୍ତି ଦେବ, ତାର ଯେଉଁ ଅନନ୍ତ କୋଟି ଜନ୍ମର ବନ୍ଧନରୁ ସେ ମୁକ୍ତି ଲାଭ କରିବ। ତେଣୁ ଏହା ଏକ ବିରାଟ ସଂସ୍କାର। ତେଣୁ ଯେଉଁ ବିଦ୍ୟାରମ୍ଭ ସଂସ୍କାର କରାଯାଉଥିଲା, ନିଜେ ବ୍ରାହ୍ମଣ ରହି ତାକୁ ସକଳ ପ୍ରକାର ବୈଦିକ ମନ୍ତ୍ର ସୂକ୍ତ ପାଠ ପୂର୍ବକ ବୈଦିକ ବିଧାନର ସମସ୍ତ ଅଙ୍ଗକୁ ଗ୍ରହଣ ପୂର୍ବକ ତାକୁ ବିଦ୍ୟାଦାନ କରାଯାଉଥିଲା, ବିଦ୍ୟାରମ୍ଭ କରାଯାଉଥିଲା।
ଏବଂ ସେ ଗୁରୁକୂଳରେ ହିଁ ରହୁଥିଲା। ଏବଂ ଏଇଟା ତ ବର୍ତ୍ତମାନ ସମୟରେ କହିବା ଠିକ୍ ହେବ ନାହିଁ ଯେ ପିଲାକୁ ଗୁରୁକୂଳକୁ ପଠେଇଦେବା, ବା ବର୍ତ୍ତମାନ ସେ ଗୁରୁକୂଳ ତ ନାହିଁ, ଦେଖିବାକୁ ମିଳୁନି ବର୍ତ୍ତମାନ ସମୟରେ।
ସ୍କୁଲ କଲେଜକୁ ପଠାଯାଉଛି।
ତାହା କେବେ ଗୁରୁକୂଳ ନ ହେଇପାରେ, ତାହା କେବଳ ହଷ୍ଟେଲ, ଆପଣ ରେସିଡେନ୍ସିଆଲ ସ୍କୁଲ କହିପାରନ୍ତି, ତାର ଏକ ଛାୟା ହେଇପାରେ ଏହା। କିନ୍ତୁ ତା ପ୍ରକୃତରେ ଯେଉଁ ଗୁରୁକୂଳର ଯେଉଁ ଭିତ୍ତିଭୂମି ଥିଲା, ସେଟା ବର୍ତ୍ତମାନ ସମୟରେ ସେ ଜିନିଷ ଦେଖିବାକୁ ମିଳୁନି। ଆଉ ଗୋଟେ କଥା, ଯେଉଁ କଥା ଆପଣ ପ୍ରଥମରୁ ଯେଉଁ ପ୍ରଶ୍ନ ଉତ୍ଥାପନ କରିଥିଲେ, ପିଲାକୁ ସ୍ୱପ୍ନ ବିଳାସୀ କରାଯାଉଛି। ଖାଲି ସ୍ୱପ୍ନ ବିଳାସୀ କରାଯାଉନି, ତାକୁ ବାଧ୍ୟ କରାଯାଉଛି, ତୁ ଏହା କରେ, ସେୟା କରେ। ଯେମିତି ଗୋଟେ ଛୋଟ ପିଲା 3-4 ବର୍ଷ ପିଲା, ଆପଣ ଯାହା କହୁଥିଲେ, ସେ ଟେନିସ୍ ଖେଳିବ। ସାନିଆ ମିର୍ଜା ଟେନିସ୍ ଖେଳୁଥିଲେ ବୋଲି ଇଏ ଟେନିସ୍ ଖେଳିବ, ସଚିନ ତେନ୍ଦୁଲକର କ୍ରିକେଟ୍ ଖେଳୁଥିଲେ ବୋଲି କ୍ରିକେଟ୍ ଖେଳିବ, ଏବଂ ବିଶ୍ୱନାଥ ଆନନ୍ଦ ଚେସ୍ ଖେଳୁଛନ୍ତି, ଚେସ୍ ଖେଳାଯିବ, ଭଲ ଡ୍ରଇଂ କରୁଛି ବୋଲି ୟାକୁ ଡ୍ରଇଂ ଚିତ୍ରାଙ୍କନ ଶିକ୍ଷା ଦିଆଯିବ, ସେ କେଳୁଚରଣ ମହାପାତ୍ର ଓଡ଼ିଶୀ ନୃତ୍ୟଶିଳ୍ପୀ ଥିଲେ ବୋଲି ୟାକୁ ଓଡ଼ିଶୀ ନୃତ୍ୟ ଶିକ୍ଷା ଦିଆଯିବ। ଏହା ତ କେବେ ହେଇପାରିବ ନା। ଗୋଟେ ପିଲା ଏକା ସାଙ୍ଗରେ ନୃତ୍ୟ, ବାଦ୍ୟ, ସଙ୍ଗୀତ, ଖେଳ, ଏଣେ ପୁଣି ବକ୍ତୃତା, ପ୍ରବନ୍ଧ, ସମସ୍ତ କ୍ଷେତ୍ରରେ ତ ପାରଦର୍ଶିତା ଲାଭ କରିପାରିବନି।
ପିତାମାତାଙ୍କ, ବାପା ମାଙ୍କର ଯାହା ସବୁ ଇଚ୍ଛା ହୁଏ ତ ବାକି ରହିଯାଇଥିବ, ସେ ଗୋଟେ ପ୍ରକାର ପ୍ରେସରାଇଜ୍ କରିକି ଛୁଆଙ୍କୁ ସେଇ ଜିନିଷ କରିବା ପାଇଁ ଚେଷ୍ଟା କରୁଛନ୍ତି।
ନିଶ୍ଚିତ ଭାବରେ ମୋତେ ବି ସେ ପ୍ରକାର ଅନୁଭବ ହେଉଛି। ସେମାନଙ୍କର ଯାହା ଆଶା ଥିଲା ପିଲାବେଳେ, ସେମାନେ ଡ୍ରିମ୍ ଦେଖିଥିଲେ, ସ୍ୱପ୍ନ ଦେଖିଥିଲେ, ଯାହା ତାଙ୍କର ସାକାର ହେଇପାରିଲା ନାହିଁ, ସେମାନେ ଚାହୁଁଛନ୍ତି ଏଇଟାକୁ ମୋ ପିଲା ମାଧ୍ୟମରେ ସଫଳ କରିବି, ସାକାର କରିବି। କିନ୍ତୁ ଏହା ଏବେ ଠିକ୍ ନୁହେଁ। ତା କାରଣ ଯଦି ମନରେ ପ୍ରଶ୍ନ ଉଠିବ, ଗୋଟେ ମାଛ ଗୋଟେ ପକ୍ଷୀ, ଦୁଇଟା ତ ଯିବ, ଗୋଟେ ପକ୍ଷୀଟା କାହିଁକି ପାଣିରେ ପହଁରି ପାରୁନି, ଗୋଟେ ମାଛଟା କାହିଁକି ଆକାଶରେ ଉଡ଼ି ପାରୁନି, କୁହନ୍ତୁ ତ?
ସମସ୍ତଙ୍କର ବିଶେଷତ୍ୱ ନିଜ ନିଜର ରହିଛି।
ଭଗବାନ ସମସ୍ତଙ୍କୁ ବିଶେଷତ୍ୱ ଦେଇଛନ୍ତି। କାହାକୁ ପାଣିରେ ପହଁରିବାର ବିଶେଷତ୍ୱ ଦେଇଛନ୍ତି ତ କାହାକୁ ଆକାଶରେ ଉଡ଼ିବାର ବିଶେଷତ୍ୱ ଦେଇଛନ୍ତି। ଯଦି ମାଛ ଚିନ୍ତା କରିବ ମୁଁ କାହିଁକି ଆକାଶରେ ଉଡ଼ି ପାରୁନି, ପକ୍ଷୀ ଚିନ୍ତା କରିବ ମୁଁ କାହିଁ ପାଣିରେ ବୁଡ଼ି ପାରୁନି, ତାହେଲେ ନିଶ୍ଚିତ ଭାବରେ ୟାର ପତନ ହେଇଯିବ, ତାର ପତନ ହେଇଯିବ। ଭଗବାନ କାହାକୁ କୃପାରେ କେବେ ହେଳା କରିନାହାନ୍ତି, ସମସ୍ତଙ୍କୁ ସମାନ ପରିମାଣର କୃପା କରିଛନ୍ତି। ତେଣୁ ପ୍ରତ୍ୟେକ ଜୀବ ଭିତରେ, ପ୍ରତ୍ୟେକ ମଣିଷ ଭିତରେ ଭଗବାନ ଦିବ୍ୟ ଜ୍ଞାନ ଖଞ୍ଜିକିରି ଦେଇଛନ୍ତି। ସଂସାର ଏମିତି କେହି ନାହିଁ ଯାହାର କି ଜ୍ଞାନ ନାହିଁ, ସମସ୍ତଙ୍କୁ ଭଗବାନ ଜ୍ଞାନ ଦେଇଛନ୍ତି। କିଏ କେଉଁ ପ୍ରକାରରେ ଏବଂ କେଉଁ ଅବସ୍ଥାରେ ତାର ପାରିପାର୍ଶ୍ୱିକ ପରିବେଶ, ଅବସ୍ଥା, ପରିସ୍ଥିତି, ଇଏ ତିନିଟାକୁ ଭିତ୍ତି କରିକିରି ତାର ଯେଉଁ ଗୁଣ ଅଛି, ଯେଉଁ ଧର୍ମ ଅଛି, ଭଗବାନ ଯେଉଁ କଳା ଦେଇଛନ୍ତି, ଯେଉଁ କୌଶଳ ଦେଇଛନ୍ତି, ତାକୁ ପ୍ରୟୋଗ କରୁଛି ଏବଂ ଉର୍ଦ୍ଧ୍ୱଗାମୀ ହେଉଛି ଗୋଟିଏ କ୍ଷେତ୍ରରେ। ଯଦି ଭାବନ୍ତୁ, ଯଦି ଆଜି ସଚିନ ତେନ୍ଦୁଲକରଙ୍କର ବାପା ତାଙ୍କୁ କହିଥାନ୍ତେ ତୁ ବଡ଼ ଟେନିସ୍ ଖେଳାଳି ହେ, କ୍ରିକେଟ ଖେଳେ ତ କ୍ରିକେଟ ବଲ୍ ବ୍ୟାଟ୍ ଦେଇନଥାନ୍ତେ, ତାହେଲେ ଆଜି ନା ସଚିନ ତେନ୍ଦୁଲକରଙ୍କର ଉନ୍ନତି ହେଇଥାନ୍ତା, ନା ଭାରତ ଏତେ ବଡ଼ ମାଷ୍ଟର ବ୍ଲାଷ୍ଟରଙ୍କୁ ଲାଭ କରିଥାନ୍ତା। ହେଇପାରିଥାନ୍ତା କି? ହେଇପାରିନଥାନ୍ତା। ତେଣୁ ପିଲାକୁ ସ୍ୱପ୍ନ ଦେଖିବାକୁ ଛାଡ଼ି ଦିଆଯାଉ। ଆମ କାର୍ଯ୍ୟକ୍ରମ ଯେଉଁ ଦିବ୍ୟ ଚେତନା ଦେଖୁଛନ୍ତି ଯେଉଁ ପିତାମାତାମାନେ, ବର୍ତ୍ତମାନ ସମୟର ଆଧୁନିକ ପିଢ଼ିର ଯେଉଁ ଯୁବ ଅଭିଭାବକମାନେ ଏ କାର୍ଯ୍ୟକ୍ରମ ଦେଖୁଛନ୍ତି, ବୋଧେ ମୋର ବାର୍ତ୍ତା ଏହା ହେବ, ପିଲାକୁ ଛାଡ଼ି ଦିଆଯାଉ। କାରଣ ଭଗବାନ ସଂସାରରେ କୌଣସି ପିଲାକୁ ଅପୂର୍ଣ୍ଣ କରିନାହାନ୍ତି। ଯେମିତି ଭଗବାନ ନିଜେ ହେଉଛନ୍ତି ପରିପୂର୍ଣ୍ଣତମ, ତାଙ୍କର ସୃଷ୍ଟି ମଧ୍ୟ ପରିପୂର୍ଣ୍ଣତମ। ଭଗବାନଙ୍କର ଏମିତି ସଂସାରରେ କୌଣସି ସୃଷ୍ଟିରେ ଅପୂର୍ଣ୍ଣତା ନାହିଁ, ପୂର୍ଣ୍ଣତା ଭରପୁର ହେଇକରି ଅଛି। ସମସ୍ତେ ପରିପୂର୍ଣ୍ଣ, କିଏ କେଉଁ ଭାବରେ ପୂର୍ଣ୍ଣ ହେଇକରି ଅଛନ୍ତି, ଅଲ୍ ଆର୍ ସୁପର ସାଚୁରେଟେଡ଼। ତେଣୁ ତାକୁ ଛାଡ଼ି ଦିଆଯାଉ, ସେ ଡିସିସନ୍ ତାକୁ ଦିଆଯାଉ। ହଁ, ଏହା ସତ୍ୟ, ପିଲାକୁ ଅଙ୍କୁଶର ଆବଶ୍ୟକତା ରହିଛି। ଆମେ ଆପଣଙ୍କୁ ପୂର୍ବବର୍ତ୍ତୀ ଅଧ୍ୟାୟରେ ମଧ୍ୟ କହିଛୁ, ସୁଖାର୍ଥିନଃ କୁତୋ ବିଦ୍ୟା, ବିଦ୍ୟାର୍ଥିନଃ କୁତଃ ସୁଖମ, ସୁଖାର୍ଥୀ ବା ତେଜତ ବିଦ୍ୟାଂ, ବିଦ୍ୟାର୍ଥୀ ବା ତେଜତ ସୁଖମ। ମାନେ ଯାହା ଜୀବନରେ ସୁଖ ଅଛି ତା ଜୀବନରେ ବିଦ୍ୟା ନାହିଁ, ଆଉ ଯାହା ଜୀବନରେ ବିଦ୍ୟା ଅଛି ତା ଜୀବନରେ ସୁଖ ନାହିଁ। ଯଦି ଆମକୁ କୌଣସି କ୍ଷେତ୍ରରେ ପାରଦର୍ଶିତା ଲାଭ କରିବାର ଅଛି, ଯେ ପର୍ଯ୍ୟନ୍ତ ଦେହରୁ ଗମ ଗମ ଝାଳ ନ ବହିଛି, ଆପଣ କଠିନ ପରିଶ୍ରମ କରିନାହାନ୍ତି ନା, ସେ ପର୍ଯ୍ୟନ୍ତ ଆପଣ କେବେ ମଧ୍ୟ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ ନାହିଁ। ଥରେ ମୋର ସ୍ମୃତିଗୋଚର ହେଉଛି ଆଲବର୍ଟ ଆଇନଷ୍ଟାଇନଙ୍କର ସେଇ ବିଖ୍ୟାତ କୋଟେସନ୍। ସେ କହିଥିଲେ, ଆମେ ଯାହାକୁ ସକ୍ସେସ୍ ବୋଲି କହୁଛେ, ସଫଳତା ବୋଲି କହୁଛେ, ମନେକର ଗୋଟେ ପିଲା କ୍ଲାସ୍ରେ ଫାଷ୍ଟ ହେଇଛି, ଏଥି ନିମନ୍ତେ talent is 1% and hard work is 99%। ତେଣୁ ଯେଉଁ କଥା ଅନେକ ମହାମନୀଷୀମାନେ କହିଛନ୍ତି, hard work beats talent when talent does not work hard. ମାନେ ସେ ସମୟରେ ଯେଉଁମାନେ କଠିନ ଶ୍ରମ କରୁଛନ୍ତି, କଠିନ ପରିଶ୍ରମ କରୁଛନ୍ତି, ବିଦ୍ୟାଧ୍ୟୟନ କରୁଛନ୍ତି, ନିରନ୍ତରତା ରହୁଛି, ସେ ସମୟରେ ଆପଣ ଯେତେ ଜ୍ଞାନ ଥାଉ, ଯେତେ ପ୍ରଜ୍ଞା ଥାଉ, ଭଗବାନ ଯେତେ ବୁଦ୍ଧି ଦେଇଥାନ୍ତୁ, ଜଣେ କଠିନ ପରିଶ୍ରମୀ ଛାତ୍ର ବା ଛାତ୍ରୀ ଅତି ଜ୍ଞାନ ଥିବା ଗୋଟେ ପିଲାକୁ ପରାହତ କରିଦେଇପାରେ।
କେତେବେଳେ ନା ଯେତେବେଳେ ଅତ୍ୟନ୍ତ ଜ୍ଞାନ ଥାଇ ମଧ୍ୟ, ଭଗବାନ ସକଳ ପ୍ରଜ୍ଞା, ବୁଦ୍ଧି, ଧୀ, ଜ୍ଞାନ ସବୁ ସବୁ ଖଞ୍ଜି ଦେଇଥିଲେ ମଧ୍ୟ, when it does not work hard, ଯଦି ସେ ଶ୍ରମ କରିବ ନାହିଁ, ପରିଶ୍ରମ କରିବ ନାହିଁ, ନିଶ୍ଚିତ ଭାବରେ ସେ ପଛରେ ରହିଯିବ, ପରାଜିତ ହେବ। ଯିଏ ଶ୍ରମ କରୁଛି ସେ ଆଗେଇ ଯିବ। ତେଣୁ ଏଥିପାଇଁ ଆପଣ ଜାଣିଥିବେ, ଆମର ଯେଉଁ ବିଦ୍ୟାର୍ଥୀ ପଞ୍ଚଲକ୍ଷଣ ଆପଣ ଶୁଣିଥିବେ, କାକ ସ୍ନାନଂ ବକଧ୍ୟାନଂ ଶ୍ୱାନ ନିଦ୍ରା ତଥୈବଚ, ଆପଣ ଶୁଣିଥିବେ, ଅଳ୍ପାହାରୀ ଗୃହତ୍ୟାଗୀ ବିଦ୍ୟାର୍ଥୀ ପଞ୍ଚଲକ୍ଷଣ। ଆଜିକାଲି ବୋଧେ ସେଥିରେ ସମ୍ପୂର୍ଣ୍ଣ ଭାବରେ ତ ଆମେ ନ କହିପାରୁ, କିନ୍ତୁ କିଛି ମାତ୍ରାରେ ତ ବ୍ୟତିକ୍ରମ, ବିକ୍ଷେପ ଦେଖିବାକୁ ମିଳୁଛି। କାକ ସ୍ନାନମ, କାକ ସ୍ନାନ ମାନେ
ଭୋରୁ ଗାଧେଇବେ।
ଭୋରୁ। କାଉ ସବୁବେଳେ, କୁଆ ସବୁବେଳେ ସୂର୍ଯ୍ୟୋଦୟ ପୂର୍ବରୁ ଗାଧେଇଥାଏ। ଆଉ ବର୍ତ୍ତମାନ ତ ପିଲାମାନେ ରାତି 3ଟା ପର୍ଯ୍ୟନ୍ତ, 4ଟା ପର୍ଯ୍ୟନ୍ତ ଫେସବୁକ୍ରେ ଅନଲାଇନ୍, ହ୍ୱାଟ୍ସଆପ୍ରେ ଅନଲାଇନ୍, ପୁରା ରାତିରେ ପାଠ ପଢ଼ିବାରେ ବ୍ୟସ୍ତ। ଆଜ୍ଞା, ରାତ୍ରିରେ ନିଶାଚରମାନେ ରୁହନ୍ତି। ଯେଉଁମାନେ ନିଶାରେ ଆକ୍ଟିଭ, ଯେଉଁମାନେ ରାତ୍ରିରେ ଆକ୍ଟିଭ, ସେମାନଙ୍କୁ ରାତ୍ରିଚର ବୋଲି କୁହନ୍ତି, ନିଶାଚର ବୋଲି କୁହନ୍ତି, ଅସୁରମାନଙ୍କୁ ରାତ୍ରିଚର ବୋଲି କୁହନ୍ତି। ତେଣୁ ରାତ୍ରିରେ ବିଦ୍ୟାଧ୍ୟୟନକୁ ନିଷେଧ କରାଯାଇଛି। ରାତିରେ ପାଠ ପଢ଼ିବାର ପରମ୍ପରା ନାହିଁ ଆମର, ନିଷେଧ କରାଯାଇଛି। କିନ୍ତୁ ବର୍ତ୍ତମାନ ସମୟରେ ଯୁବପିଢ଼ିମାନେ ବା ଯେଉଁମାନେ ସବୁ ବିଭିନ୍ନ କମ୍ପିଟେଟିଭ୍ ଏକ୍ଜାମ୍ ନିମନ୍ତେ, ପରୀକ୍ଷା ନିମନ୍ତେ, ନିଟ୍, ଏମ୍ସ, ପିଜି, ଆଜି ଭିନ୍ନ ଭିନ୍ନ ପରୀକ୍ଷା ନିମନ୍ତେ ପ୍ରସ୍ତୁତି ଗ୍ରହଣ କରୁଛନ୍ତି, ସେମାନେ ସବୁ ରାତ୍ରିରେ ପଢ଼ୁଛନ୍ତି, ରାତ୍ରିଚର ଜୀବ। କିନ୍ତୁ ଯେତେବେଳେ ସୂର୍ଯ୍ୟ ଭଗବାନ ନଥାନ୍ତି, ସେ ସମୟରେ ଜ୍ଞାନର ଏତେ ପ୍ରଭାବ ରହେନି, କାରଣ ସକଳ ଜ୍ଞାନର ମୂଳ ସ୍ରୋତ ଭଗବାନ ସୂର୍ଯ୍ୟ ନାରାୟଣ ଆମ ସନାତନ ଧର୍ମ ଅନୁସାରେ। ଏବଂ ଏଥିପାଇଁ ଆପଣ ଜାଣିଥିବେ ଯେଉଁ ବ୍ରାହ୍ମ ମୁହୂର୍ତ୍ତରେ ବିଦ୍ୟାଧ୍ୟୟନ, ଏହାର ଏକ ବହୁତ ବଡ଼ ଭୂମିକା ରହିଛି। ଆମେ ନିଶ୍ଚିତ ଭାବରେ, ଆମେ ମଧ୍ୟ ନିଜେ ଅନୁଭବୀ, ଭୋର ସମୟରେ ବୋଉ ମୋତେ ଯେତେବେଳେ ଭୋର ସମୟରୁ ଉଠେଇ ଦିଏ 4ଟା 4:30 ବେଳୁ, ଏବଂ ଆମେ ଯେଉଁ 2-3 ଘଣ୍ଟା ପାଠ ପଢ଼ିଥାଉ, ସେତିକି ସାରା ଦିନ ପାଠ ପଢ଼ାକୁ ମଧ୍ୟ କଭର କରିଦେଇଥାଏ। ମାନେ ଆପଣ ସାରା ଦିନ 8-10 ଘଣ୍ଟା ପଢ଼ିବା ଯାହା, ସେ 2-3 ଘଣ୍ଟା ପଢ଼ିବାର ବିଶେଷ ଆବଶ୍ୟକତା ରହିଛି। ଭୋର 4ଟାରୁ ଆରମ୍ଭ କରି ସକାଳ 7ଟା ପର୍ଯ୍ୟନ୍ତ ବ୍ରହ୍ମ ମୁହୂର୍ତ୍ତ। ଏବଂ ଆମର ବ୍ରେନ୍ର ମଧ୍ୟ, ଆମର ଯେଉଁ ମସ୍ତିଷ୍କ ଅଛି, ତାର ମଧ୍ୟ ଲର୍ଣ୍ଣିଂର ମାନେ ବିଦ୍ୟାଧ୍ୟୟନର ଅନେକ ସିଷ୍ଟମ୍, ଅନେକ ଏରିଆ ସବୁ ଅଛି ବ୍ରେନ୍ ଭିତରେ, ଯେଉଁମାନେ ବିଦ୍ୟା ଗ୍ରହଣ କରିଥାନ୍ତି। ଜଣେ ତାକୁ ମେମୋରି ଭାବରେ ଷ୍ଟୋର୍ କରିଥାଏ, ଆଉ ଜଣେ ତାକୁ ସର୍ଟ ଟର୍ମ ମେମୋରିକୁ ଲଙ୍ଗ୍ ଟର୍ମ ମେମୋରିରେ କନଭର୍ଟ କରିଥାଏ। ମାନେ ମନେକର ଆପଣ ଗୋଟେ ପାଠ ବହୁତ ଦିନ ତଳେ ପଢ଼ିଛନ୍ତି, ପିଲାବେଳେ ପଢ଼ିଥିଲେ, କିନ୍ତୁ ତା ବିଷୟରେ କିଛି ଗୋଟେ ଶୁଣିଦେଲା ମାନେ ତାର ବ୍ୟାପକ ଅଂଶ ଆପଣଙ୍କ ସ୍ମୃତି ଗୋଚର ହେଇଥାଏ। ଏବଂ ଗୋଟେ ଲିମ୍ବିକ୍ ସିଷ୍ଟମ୍ ଆମ ବ୍ରେନ୍ ଭିତରେ ଅଛି, ମସ୍ତିଷ୍କ ଭିତରେ ଅଛି, ଯିଏକି ସର୍ଟ ଟର୍ମ ମେମୋରିକୁ ଆପଣ ଶୁଣିଦେଲେ ସାଙ୍ଗେ ସାଙ୍ଗେ ସେ ଜିନିଷଟା ଏଇଆ ବୋଲିକିରି। ମନେକର ଆପଣ ସାହିତ୍ୟର ଗୋଟେ ବିଷୟ ପଢ଼ିଥିଲେ ଷଷ୍ଠ ଶ୍ରେଣୀରେ, ତା ବିଷୟରେ ଟିକେ ଶୁଣୁ ଶୁଣୁ ସାଙ୍ଗେ ସାଙ୍ଗେ ସେ ସର୍ଟ ଟର୍ମ ଯେଉଁ ମେମୋରି ଅଛି, ସେଟା ଲଙ୍ଗ୍ ଟର୍ମ ମେମୋରିରେ, ମାନେ ବହୁତ ସମୟରେ ଯେଉଁ ସ୍ମୃତିରେ କନଭର୍ଟ ହେଇଯିବ, ପରିବର୍ତ୍ତନ ହେଇଯିବ, ଆପଣଙ୍କୁ ମନେ ପକାଇଦେବ। ତେଣୁ ଏ ପ୍ରକାର ଅନେକ ସିଷ୍ଟମ୍ ବ୍ରେନ୍ରେ ଅଛି। ଆଉ ମୋତେ ଯାହା ଅନୁଭବ ହୁଏ, ମସ୍ତିଷ୍କ ସେ ସମୟରେ ବ୍ରାହ୍ମ ମୁହୂର୍ତ୍ତରେ ଅନେକ ଜିନିଷ ଗ୍ରହଣ କରିପାରେ। ତେଣୁ ବର୍ତ୍ତମାନ ଆମର ଯେଉଁ କାର୍ଯ୍ୟକ୍ରମ ଦେଖୁଛନ୍ତି ପିଲାମାନେ, ରାତି ସାରା ଫୋନ୍ରେ ବ୍ୟସ୍ତ ନ ହୋଇ, ରାତିରେ ପାଠ ନ ପଢ଼ିକିରି ଯଦି ଭୋରୁ ଉଠି, ମାନେ ସୂର୍ଯ୍ୟୋଦୟ ପୂର୍ବରୁ ଉଠି କାକ ସ୍ନାନ, ସ୍ନାନ ପୂର୍ବକ ପଢ଼ିବାର ଆବଶ୍ୟକତା ରହିଛି। କାରଣ ଆମେ ବିଦ୍ୟାକୁ ଭଗବତୀ ସରସ୍ୱତୀ, ସରସ୍ୱତୀଙ୍କୁ ବିଦ୍ୟା ବୋଲି କୁହାଯାଇଥାଏ, ଶ୍ରୀ ବିଦ୍ୟା ବୋଲି କୁହନ୍ତି। ସରସ୍ୱତୀଙ୍କର ନାମ ହେଉଛନ୍ତି ବିଦ୍ୟା, ସ୍ୱୟଂ ବାଣୀ। ଯେତେବେଳେ ତାଙ୍କର ଆମେ ଆରାଧନା କରୁଛେ, ପୂଜା କରୁଛେ, ପାଠ ପଢ଼ୁଛେ, ତାକୁ ଆମେ ଇଏ ଆମର ପୂଜା, ବିଦ୍ୟାର୍ଥୀର ପୂଜା ହେଉଛି ତାର ବିଦ୍ୟାଧ୍ୟୟନ। ତେଣୁ ଆମେ ଯେମିତି ଆମେ ପୂଜା ଘରକୁ ଗଲେ କେମିତି ଯାଉଛେ, ଗାଧେଇକିରି ମଠା ଲୁଗା ପିନ୍ଧିକିରି ଶୌଚ ହେଇକିରି ଯାଉଛେ କି ନାହିଁ, ସେମିତି ସ୍ନାନ ଶୌଚ କରି ବିଦ୍ୟାଧ୍ୟୟନ ଆବଶ୍ୟକତା ରହିଛି। କାକ ସ୍ନାନ। ଦ୍ୱିତୀୟରେ ବକ ଧ୍ୟାନ। ବଗ କେମିତି ଧ୍ୟାନ କରେ? ମାନେ ବଗ ଆପଣ ଦେଖିବେ, ଗୋଟେ ମାଛ ଉପରେ ତାର ଧ୍ୟାନ ହେଇଗଲା, ଗୋଟେ ଦଣ୍ଡିକିରି ମାଛ ବୁଲୁଛି, ତାପରେ ବକର ଧ୍ୟାନ ହେଇଗଲା। ବଗ ଏ ପ୍ରକାର ଧ୍ୟାନ କରୁଥିବ ସେ ଯେଉଁ ଦଣ୍ଡିକିରି ମାଛକୁ, ସେ ମାଛ ମଧ୍ୟ କନଫ୍ୟୁଜ୍ ହେଇଯିବ, ଇଏ ବଞ୍ଚିଛି କି ମରିଛି। ମାନେ ବଗ ଯେଉଁ ସମୟରେ ଧ୍ୟାନ କରୁଥିବ, ତାର ପାରିପାର୍ଶ୍ୱିକ ଅବସ୍ଥାରେ ଯିଏ ବି ଥିବେ, ତାର ପ୍ରକୃତିରେ, ତାର ପରିସ୍ଥିତିରେ, ତାର ପରିବେଶରେ ଚାରିପଟେ ଯିଏ ବି ଥିବେ, ତାଡ଼ି ତାର ସାମାନ୍ୟ ମାତ୍ର ନଜର ନଥିବ। ତେଣୁ ସେ ପ୍ରକାରରେ ଆମକୁ ବକ ଧ୍ୟାନର ଆବଶ୍ୟକତା ରହିଛି। ଯେତେବେଳେ ଆମେ କୌଣସି ବିଦ୍ୟା ଅଧ୍ୟୟନ କରୁଛେ, ଗୋଟେ ବିଷୟକୁ ପଢ଼ୁଛେ ଧ୍ୟାନର ସହିତ, ଆପଣ ଦେଖିଥିବେ ବହୁତ ପିଲା ପାଠ ପଢ଼ୁଥାନ୍ତି, ପୃଷ୍ଠା ପରେ ପୃଷ୍ଠା ଗଡ଼େଇ ଚାଲିଥାନ୍ତି, କିନ୍ତୁ କୌଣସି ଗୋଟିଏ ପୃଷ୍ଠାରେ ତାଙ୍କର ନଜର ନଥାଏ, ତାଙ୍କର ଧ୍ୟାନ ନଥାଏ, ତାଙ୍କର ବୁଦ୍ଧି ବିଦ୍ୟା କେନ୍ଦ୍ରୀଭୂତ ହୋଇନଥାଏ। ତେଣୁ ଯେପର୍ଯ୍ୟନ୍ତ ମନ କେନ୍ଦ୍ରୀଭୂତ ନ ହେଇଛି, ଧ୍ୟାନ ନ ହେଇଛି, ଧ୍ୟାନ ମାନେ କ'ଣ? ବାରମ୍ବାର ସ୍ମରଣ, ବାରମ୍ବାର ଚିନ୍ତନ, ଗୋଟିଏ ଜାଗାରେ ମାନେ ଆପଣ କନସେନ୍ଟ୍ରେଟ୍ କରିବେ, କେନ୍ଦ୍ରୀଭୂତ କରିବେ, ସମସ୍ତ ଚିନ୍ତନ ଗୋଟିଏ ଜାଗାରେ କେନ୍ଦ୍ରୀଭୂତ ହେଇଯିବ, ବିକେନ୍ଦ୍ରୀକରଣ ହେବନି। ଯେଥିରେ ବିକେନ୍ଦ୍ରୀକରଣ ହେଇଗଲା, ଡିସେଣ୍ଟ୍ରାଲାଇଜ୍ ହେଇଗଲା, ତାହେଲେ ସେ ବିଦ୍ୟା ମନେ ରହିବ ନାହିଁ। ବକ ଧ୍ୟାନ, ଯେମିତି ବକ ଗୋଟିଏ ଦଣ୍ଡିକିରି ମାଛକୁ ଚାହିଁ ରହିଥିବ ଏବଂ ଯେତେବେଳେ ସେ ଜାଣିଦେବ ଯେ ବଗଟା ମରିଯାଇଛି ବୋଲି, ଯେତେବେଳେ ସେ ନିଜେ ଫୁଲା ଫାଙ୍କିଆ ହେଇଯିବ, ସାଙ୍ଗେ ସାଙ୍ଗେ ସେ ସମୟରେ ବଗ ସେ ମାଛକୁ ଝାମ୍ପି ଧରିବ। ସେଇ ପ୍ରକାରରେ ଯେତେବେଳେ ଆମେ ବିଦ୍ୟା ଅଧ୍ୟୟନ କରୁଛେ, ଗୋଟେ ବିଷୟକୁ ପଢ଼ୁଛେ, ସମ୍ପୂର୍ଣ୍ଣ ଭାବରେ ଆମ ମନ କେବଳ ବିଦ୍ୟା ରହିବା ଆବଶ୍ୟକତା ରହିଛି। କ'ଣ ପଢ଼ାଯାଇଛି, ଗୁରୁଜୀ କ'ଣ ପଢ଼େଇଛନ୍ତି, ସାର୍ କ'ଣ ପଢ଼େଇଛନ୍ତି, ଏ ବିଷୟରେ କ'ଣ ନୂଆ ନୂଆ କଥା ହେଇପାରିବ। ମନ ସେ ସମୟରେ ଫୋନ୍ କଥା ଚିନ୍ତା କରୁଥିବ, ଖେଳ କଥା ଚିନ୍ତା କରୁଥିବ, ସାଙ୍ଗ କଥା ଚିନ୍ତା କରୁଥିବ ବା ଆଉ କେଉଁ ବିଷୟ ଚିନ୍ତା କରୁଥିବ, ସେ ବିଦ୍ୟା ଗ୍ରହଣ କରାଯାଇପାରିବ ନାହିଁ। ଯେତେ ପଢ଼ିଲେ ମଧ୍ୟ ମନେ ରହିବନି। ନା ଆଉ ନା କାକ ସ୍ନାନ ବକ ଧ୍ୟାନ ଶ୍ୱାନ ନିଦ୍ରା। କୁକୁର କେମିତି ଶୁଏ? ଟିକିଏ ଶବ୍ଦ ହଉ ହଉ ସାଙ୍ଗେ ସାଙ୍ଗେ ସେ ଉଠି ପଡ଼ିବ। ଆଉ ଆଜିକାଲି ପିଲାଙ୍କୁ ଧନ ଉଠରେ, ବାବୁ ଉଠରେ, ମା ଉଠରେ, ପାଣି ପକେଇ ବାଡ଼େଇ ଗୀତ ଶୁଣେଇ ଉଠିବା ଅବସ୍ଥାରେ ନାହାନ୍ତି। ତେଣୁ ଯଦି ଆମର ଯାହାର ନିଦ୍ରା ଯେତେ ଡିପ୍, ଯିଏ ଯେତେ ଡିପ୍ ସ୍ଲିପ୍ କରେ, ଯେତେ ସେ ଗଭୀର ନିଦ୍ରାରେ ଯାଏ, ସେତେ ସିଏ ଚେତନାରୁ କମିଯାଏ, ଅବଚେତନ ଅବସ୍ଥାରେ ସବୁବେଳେ ରହିଥାଏ। ତେଣୁ ଶ୍ୱାନ ନିଦ୍ରା, ଡାକୁ ଡାକୁ ସାଙ୍ଗେ ସାଙ୍ଗେ ଉଠି ପଡ଼ୁଥିବ। ତଥୈବଚ ଅଳ୍ପାହାରୀ, ଆହାର ଅଳ୍ପ କରୁଥିବ। ଆପଣ ଦେଖିବେ ଆଜିକାଲି ବହୁତ ଛୋଟ ଛୋଟ ପିଲାମାନେ ସ୍କୁଲକୁ ସବୁ ଯାଉଛନ୍ତି, ଭିନ୍ନ ଭିନ୍ନ ସ୍କୁଲକୁ। ସପ୍ତମ ଶ୍ରେଣୀର ପିଲା 70 କିଲୋ ତାର ଓଜନ, ପେଟେ ପେଟେ ଖାଉଛନ୍ତି ଭିନ୍ନ ଭିନ୍ନ ପ୍ରକାର ଖାଦ୍ୟ। କାରଣ ଆମେ ଯେଉଁ କହିଛୁ ସୁଖାର୍ଥୀ ନ କୁତୋ ବିଦ୍ୟା, ବିଦ୍ୟାର୍ଥୀ ନ କୁତଃ ସୁଖମ। ସୁଖାର୍ଥୀର ବିଦ୍ୟା ନାହିଁ କି ବିଦ୍ୟାର୍ଥୀର ସୁଖ ନାହିଁ। ତେଣୁ ଆମେ ଯେଉଁ 5 ଗୋଟି ଗୁଣ କହିଲୁ, ଅଳ୍ପାହାର ଏବଂ ଗୃହତ୍ୟାଗ ରହିବାର ଆବଶ୍ୟକତା ରହିଛି। ତ୍ୟାଗୀ ହେବା, କାରଣ ବିଦ୍ୟାର୍ଥୀ ଜୀବନ ଭୋଗ ଜୀବନ ନୁହେଁ, ସମ୍ଭୋଗ ଜୀବନ ନୁହେଁ। ସୁଖାର୍ଥୀ ନ କୁତୋ ବିଦ୍ୟା, ସୁଖ ଅଛି ତ ବିଦ୍ୟା ନାହିଁ, ଆଉ ବିଦ୍ୟା ଅଛି ତ ସୁଖ ନାହିଁ।
ଡକ୍ଟର ଆଶୁତୋଷ, ଆଉ ଗୋଟେ ଜିନିଷ ଜାଣିବା ପାଇଁ ଚାହିଁବୁ, ଯେଉଁ କଥା ପ୍ରଥମରୁ ଆପଣ କହିସାରିଛନ୍ତି ଯେ ବର୍ତ୍ତମାନ ସମୟରେ ଶିକ୍ଷାର ଗୋଟେ ପ୍ରକାର ବ୍ୟବସାୟୀକରଣ କରାଯାଇସାରିଛି, ବ୍ୟବସାୟରେ ଶିକ୍ଷା ପରିଣତ ହୋଇସାରିଛି। ଯେଉଁ କମ୍ପିଟିସନ୍ ବର୍ତ୍ତମାନ ବଢ଼ି ଚାଲିଛି, ପ୍ରତିଯୋଗିତା ବଢ଼ି ଚାଲିଛି, ବାପା ମା ମାନେ ପଡ଼ୋଶୀ ବା ସାଙ୍ଗର ପୁଅ ଝିଅ ସହିତ ଛୁଆକୁ କମ୍ପେୟାର କରୁଛନ୍ତି, ତାର 97% ରହିଲା, ତୋର କାହିଁ କମ୍ ରହିଲା?
ପ୍ରତିଯୋଗିତା।
ଏଇ ଯେଉଁ କମ୍ପାରିଜନ୍, ପ୍ରତିଯୋଗିତା ମନୋଭାବ ବଢ଼ାଉଛନ୍ତି, ଗୋଟେ ପ୍ରକାରର ଡିପ୍ରେସନକୁ ପଳାଉଛନ୍ତି ତା ଦ୍ୱାରା ଛୁଆମାନେ, ଆମେ କହିପାରିବା, ଯଦି ସେ ମାନେ ସେଇ ପରିମାଣରେ ରେଜଲ୍ଟ ନ ମିଳେ।
ନିଶ୍ଚିତ ଭାବରେ ମୁଁ ତ ଯାହା ଲକ୍ଷ୍ୟ କରୁଛି, ଆପଣ ଦେଖିବେ ଦ୍ୱିତୀୟ ଶ୍ରେଣୀର ପିଲା, ତାକୁ 5 କେଜିର ବ୍ୟାଗ୍, ଗୋଟେ ଛୋଟ ପିଲାଟେ, ତାକୁ ଯଦି ଏତେ ବଡ଼ ବ୍ୟାଗ୍ର ବୋଝ ଆପଣ ଦେବେ, ସେ କ'ଣ ପଢ଼ିବ? ତେଣୁ ଆମେ ଆମର ଯେଉଁ କଥା ଜୀବନରେ ହାସଲ କରିପାରେ ନାହିଁ, ତାକୁ ଆମେ ବାଧ୍ୟ କରିଦେଉଛେ, ଥୋପ ଦେଉଛେ ଯେମିତି ତା ପିଲା ମାଧ୍ୟମରେ ହାସଲ କରିବା ନିମନ୍ତେ। ପ୍ରତିଯୋଗିତା ଭାବ ରହୁ, ତା ପିଲା ଭିତରେ ରହିବାର ଆବଶ୍ୟକତା ରହିଛି, କିନ୍ତୁ ବାଧ୍ୟ ନ କରାଯାଉ। ପିଲାଟି ତାର ସ୍ୱଚ୍ଛନ୍ଦରେ ବିଦ୍ୟା ଅଧ୍ୟୟନ କରୁ, ତାକୁ ଯେଉଁଥିରେ ରୁଚି ସେ କାମ କରୁ ଏବଂ ଏହାଦ୍ୱାରା ନିଶ୍ଚିତ ଭାବରେ ପିଲାଟି ଭଲ ମଣିଷ ହଉ, ବଡ଼ ମଣିଷ ନ ହଉ। ଆଜ୍ଞା, ବଡ଼ ଡାକ୍ତରଟା ଭଲ କଥା ନୁହେଁ, ଭଲ ଡାକ୍ତରଟା ଭଲ କଥା। ଯେମିତି ସଂସାରରେ ସମସ୍ତେ ଆମକୁ ଭଲ ବୋଲିକିରି କହିବେ, କିନ୍ତୁ ବର୍ତ୍ତମାନ ସମୟରେ କେତେ ଅଧିକ ମାର୍କ ରଖିଛି, ଆରେ କେମିତି ମାର୍କ ରଖିଛି କେହି ବୁଝୁନାହାନ୍ତି। କେତେ ଅଧିକ ମାର୍କ ରହିଛି, CGP କେତେ, କେତେ ପରସେଣ୍ଟେଜ୍ ଅଛି, ର୍ୟାଙ୍କ କେତେ। ଆମେ ସମସ୍ତେ ର୍ୟାଙ୍କର ଚମକ ଦମକ ଭିତରେ ପଶିଛେ। ଏଥିରୁ ନିଜକୁ ଦୂରେଇବାର ଆବଶ୍ୟକତା ରହିଛି।
ମାନେ ବର୍ତ୍ତମାନ ଶିଶୁଙ୍କୁ ଚାପ ମୁକ୍ତ କରିବାର ସମୟ ଆସିଛି।
ନିଶ୍ଚିତ ଭାବେ।
ବହୁତ ବହୁତ ଧନ୍ୟବାଦ ଡକ୍ଟର ଆଶୁତୋଷ, ଆମ ସହିତ ଆଲୋଚନା କରିଥିବାରୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଅନେକ ମାତ୍ରାରେ ଦେଖିବା ପାଇଁ ମିଳୁଛି ଯେ ଶିଶୁମାନେ ଗୋଟେ ପ୍ରକାର ଚାପଗ୍ରସ୍ତ ଅବସ୍ଥାରେ ରହୁଛନ୍ତି। ପିତାମାତାଙ୍କ ଚାପଗ୍ରସ୍ତ ଚାପ ରହୁଛି ଯେ ବିଦ୍ୟାକୁ ନେଇ ଏବଂ ଅନ୍ୟାନ୍ୟ ଆକ୍ଟିଭିଟି, ଯେଉଁ ଆମେ କହୁଛେ ଅତିରିକ୍ତ ଆକ୍ଟିଭିଟି ରହୁଛି, ତାକୁ ନେଇକି ଗୋଟେ ପ୍ରକାର ପ୍ରେସରାଇଜ୍ ହେଇକି ରହୁଛନ୍ତି ଶିଶୁମାନେ। ସେଭଳି ପରିସ୍ଥିତିକୁ ଆଡ଼େଇ ଯିବା କଥା ଏବଂ ଶିଶୁମାନଙ୍କୁ ଚାପମୁକ୍ତ ହିଁ ସବୁବେଳେ ରଖିବା କଥା, ତାଙ୍କ ଭବିଷ୍ୟତ ପାଇଁ ବା ଗୋଟେ ସୁସ୍ଥ ସମାଜ ଗଠନ ପାଇଁ, ଗୋଟେ ସୁସ୍ଥ ଦେଶ ଗଠନ ପାଇଁ ଶିଶୁ ନିହାତି ରୂପେ ଚାପମୁକ୍ତ ରହିବା ଆବଶ୍ୟକ ରହିଛି। ଆଜି ତ ସମୟ ହୋଇଯାଇଛି, ଆମର ଏ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ବିଦାୟ ଦିଅନ୍ତୁ, ନମସ୍କାର।